ଏକ ପେଡ ମା କେ ନାମ। ଦ୍ୱୈତ ନଗରୀକୁ ସବୁଜିମା କରିବା ଲକ୍ଷ୍ୟରେ ଦି ଟାଇମସ ଅଫ ଇଣ୍ଡିଆ ଓ ଡିଅନ ଗ୍ରୁପ ପକ୍ଷରୁ କଟକ ତ୍ରିଶୁଳିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଏମସି ମେୟର ସୁବାସ ସିଂ, ସମ୍ମାନିତ ଅତିଥି ଭାବରେ କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ଜିଲ୍ଲା ବନଖଣ୍ଡ ଅଧିକାରୀ, ଡିଅନ ଗ୍ରୁପର ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ପାଖାପାଖି 2000ରୁ ଅଧିକ ଗଛ ଲଗାଇବା ପାଇଁ ଡିଅନ ଗ୍ରୁପ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଜଳବାୟୁ ପରିବର୍ତ୍ତନ, ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ବହୁତ ଧନ୍ୟବାଦ ଦେବି ଟାଇମସ ଅଫ ଇଣ୍ଡିଆ ଗ୍ରୁପ, ଡିଅନ ସହିତ କୋଲାବରେସନରେ କାର୍ଯ୍ୟକ୍ରମ କରୁଛି, ଆମକୁ ଅତିଥି ଭାବରେ ସବୁ ଡାକିଛି। ପ୍ରକୃତରେ ଏ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଦିନରେ ଓଡ଼ିଶା ଆଉ ଦେଶର ସ୍ଥିତି ଯାହା ଯାହା ସ୍ଥିତି ପରିବର୍ତ୍ତନ ହେଉଛି, କେଉଁଠି ସୁନାମିର ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି, ଭୟଙ୍କର ବନ୍ୟାର ଦେଖାଉଛି ସମସ୍ୟା, ପାଣିପାଗର ସ୍ଥିତି, ଇକୋଲୋଜିକାଲ ଇନବାଲାନ୍ସ ଯେଉଁ ରେଟ୍ରେ ହେଉଛି, ତାକୁ ଯଦି ମୁକାବିଲା କରାଯାଇପାରିବ, ବୃକ୍ଷରୋପଣ ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଦରକାର। ଏ କ୍ଷେତ୍ରରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମ ମହାନଗର ନିଗମ ସ୍ୱତନ୍ତ୍ର ଯୋଜନା କରି ଆମେ ଅଗ୍ରସର ହେଉଛୁ। ପ୍ରକୃତରେ ଆଜିର ଏ କାର୍ଯ୍ୟକ୍ରମ ଆମକୁ ବହୁତ ଆତ୍ମବିଶ୍ୱାସ ଦେବ।
ଯେ ଆମେ ପ୍ରତିଦିନ ଗଛକୁ ଧ୍ୟାନ ଦେଉନେ, ପ୍ରତିଦିନ ଆମେ କେଉଁଟା ନା କେଉଁ ଜାଗାରେ ଆମେ ଗଛକୁ କାଟି ଚାଲିଛେ। ତେଣୁ ଡିଅନ ଗ୍ରୁପ ଚାହିଁଲା ଯେ ଆମେ କେମିତି ଏ ଯେଉଁ ଟ୍ୱିନ୍ ସିଟିକୁ ଆମେ ସବୁଠୁ ଅଧିକରୁ ଅଧିକ ଗ୍ରିନେରୀ କରିପାରିବା। ତେଣୁ ତାର ପଦକ୍ଷେପ ନେଇଛି ଡିଅନ ଯେ ଆମେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିକି ଆମେ ଗୋଟେ ସଚେତନତା ସୃଷ୍ଟି କରିବା ନାଇଁ। ଆମେ ଡିଅନ ପରିବାର ତରଫରୁ ଆମେ ଚାହିଁଲୁ ସବୁଜ କ'ଣ ପରିଜିମାରେ ୟାକୁ ସୃଷ୍ଟି କରିବା ଏଟାକୁ। ତେଣୁ ସେଥିପାଇଁ ଏଇଟା ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।